ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସଦସ୍ୟମାନେ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ଓରଫ ଲିକୁ ଭାଇଙ୍କ ପରାମର୍ଶ କ୍ରମେ ଧର୍ମଶାଳା ବ୍ଲକର କମାଗଡ଼ ପଞ୍ଚାୟତ ଅନ୍ତର୍ଗତ କମାଗଡ଼ ଗ୍ରାମର ଏକ ଅସହାୟ ପରିବାରର ମୁଖ୍ୟଙ୍କୁ ଲିଭର ଓ ଦୁଇଟି କିଡନୀ ନଷ୍ଟ ହୋଇଯାଇଥିବା ଯୋଗୁଁ ସେ କୌଣସି କାମଧନ୍ଦା କରିପାରୁନାହାନ୍ତି। ଫଳରେ ଘରେ ଥିବା ଛୋଟ ଛୋଟ ଛୁଆ ଓ ତାଙ୍କ ସ୍ତ୍ରୀଙ୍କୁ କେମିତି ନେଇ ପରିବାର ଚଳିବ ତାହା ନେଇ ଚିନ୍ତିତ ଥିବାବେଳେ ତାଙ୍କର ଚିକିତ୍ସା ପାଇଁ ମଧ୍ୟ ବହୁ ଅସୁବିଧା ହେଉଥିଲା। ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ତାଙ୍କୁ ଆର୍ଥିକ ସହାୟତା କରିବା ସହ 2 ମାସର ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ତତ୍ସହିତ ଗଡ଼ମଧୁପୁର ପଞ୍ଚାୟତ ପନ୍ଥୁରୀ ଗ୍ରାମର ଏକ ପରିବାର, ଯିଏ ପରିବାର ଏକମାତ୍ର ରୋଜଗାରିଆ ବ୍ୟକ୍ତି ଥିଲେ, ସେ ବିଭିନ୍ନ ରୋଗରେ ପୀଡ଼ିତ ଥିଲେ। ପରିବାର ପ୍ରତିପୋଷଣ ପାଇଁ ବହୁ ଅସୁବିଧା ହେଉଥିଲା। ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ ଆର୍ଥିକ ସହାୟତା କରିବା ସହ 2 ମାସର ରାସନ ସାମଗ୍ରୀ ମଧ୍ୟ ପ୍ରଦାନ କରିଥିଲେ। ଯାଜପୁରରୁ ସତ୍ୟବ୍ରତ ସାଇଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।